ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଓ ଯୁବ ରେଡକ୍ରସ ସହଯୋଗରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଅଧ୍ୟକ୍ଷ ବସନ୍ତ କୁମାର ବେହେରା ଉଦ୍ଘାଟନ କରିଥିଲେ। ରେଡକ୍ରସ କାଉନସିଲର ସୁଧୀର ମୁଦୁଲି, ଜାତୀୟ ସେବା ଯୋଜନା ଅଧିକାରୀ ନରହରି ପେଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିର ପରିଚାଳନା କରାଯାଇଥିଲା। ଭଦ୍ରକ ଜିଲ୍ଲା ଚିକିତ୍ସାଳୟର ରକ୍ତ ଭଣ୍ଡାର ଅଧିକାରୀ ତଥା ଡାକ୍ତରଙ୍କ ଦ୍ୱାରା ରକ୍ତଦାନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। କ୍ରୀଡ଼ା ଶିକ୍ଷକ ତ୍ରିଦୀପ କୁମାର ନାୟକ ପ୍ରଥମେ ରକ୍ତଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସ୍ୱେଚ୍ଛାକୃତ ଭାବରେ ସ୍ଥାନୀୟ ଅଞ୍ଚଳର ଯୁବବନ୍ଧୁମାନେ ମଧ୍ୟ ରକ୍ତଦାନ କରି ନିଜର ମହତପଣିଆ ପ୍ରଦର୍ଶନ କରିଥିବାରୁ ଅଧ୍ୟକ୍ଷ ଶ୍ରୀ ବେହେରା ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ରକ୍ତଦାନ ଶିବିରରେ ସମୁଦାୟ 47 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ ଶିବିର ପରିଚାଳନାରେ ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡା, ପ୍ରଶାନ୍ତ ବିହାରୀ, ନିରୋଜ ଜେନା, ଭଗବାନ ଚନ୍ଦ୍ର ବେହେରା, ଅଧ୍ୟାପିକା ପ୍ରଭାତୀଲତା ଦାସ, ସୁଦେଷ୍ଣା ମହାନ୍ତି, ସସ୍ମିତା ନାୟକ, ଅଭିପ୍ସା ଦାସ ତଥା ଅନ୍ୟ କର୍ମଚାରୀଗଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।